ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ବମିଖାଲରେ କିଭଳି ରହିଛି ପରିବେଶ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। କିଭଳି ଦେଖୁଛନ୍ତି ପରିବେଶ ବର୍ତ୍ତମାନର ସରୋଜ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟାଏ ପରେ ଗୋଟାଏ ମଣ୍ଡପକୁ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପ ବୁଲି ସାରିବା ପରେ ଏବେ ବମିଖାଲ ପୂଜା ମଣ୍ଡପକୁ ଆସୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବମିଖାଲ ପୂଜା ମଣ୍ଡପ ସମ୍ମୁଖର ଦୃଶ୍ୟ, ଯୋଉଠି ନିଜେ ଡିସିପି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆସି ପହଞ୍ଚି ଗଲେଣି ଏବଂ ଆଉ ଅଳ୍ପ ସମୟ ଭିତରେ ଏଠୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭିତରକୁ ଯିବେ। ଯୋଉ ବମିଖାଲ ଯୋଉ ପୂଜା ମଣ୍ଡପ କରାଯାଇଛି, ଏବେ ତା ଭିତରକୁ ଯିବେ, ମାଙ୍କ ପାଖରେ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ବମିଖାଲ ଯୋଉ ପୂଜା ମଣ୍ଡପ କରାଯାଇଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆସି ପହଞ୍ଚୁଛନ୍ତି ଏବଂ ସିଧାସଳଖ ମାଙ୍କ ମଣ୍ଡପ ଭିତରକୁ ଯିବେ। ଏଠି ମଧ୍ୟ ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟାପକ ବିଭିନ୍ନ ପ୍ରକାର ଯୋଉ ସଂଗଠନ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟାଏ ପରେ ଗୋଟାଏ ମଣ୍ଡପ ବୁଲୁଛନ୍ତି ଏବଂ ଆଜି ପାଖାପାଖି 9ଟି ମଣ୍ଡପରେ ମାରାଥନ ଆଜି ମଣ୍ଡପ ବୁଲିଛନ୍ତି ଏବଂ ସାଥିରେ ମଧ୍ୟ ଦେଖିଥିବେ ଯେ ରହିଛନ୍ତି ବିଧାୟକ ବାବୁ ସିଂ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଜଗନ୍ନାଥ ପ୍ରଧାନ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ସେ ମଧ୍ୟ ନିଜେ ଅଛନ୍ତି ଏବଂ ସଂଗଠନ ତରଫରୁ ଯୋଉ ପୁଷ୍ପ ମୁଖ୍ୟ ଦେଇକି ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ, କାରଣ ମୁଖ୍ୟମନ୍ତ୍ରୀ ମନ୍ଦିର ଭିତରକୁ ଯିବେ, ଯୋଉ ମଣ୍ଡପ ଭିତରକୁ, ମଣ୍ଡପ ଯାଇକିରି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଯେ ମାଙ୍କ ପାଖରେ ଦର୍ଶନ କରି ଏବଂ ବିଶେଷ କରି ଯୋଉ କଥା କୁହାଯାଉଛି ଯେ ମାଙ୍କ ପାଖରେ ସୁଖ ସମୃଦ୍ଧି ରାଜ୍ୟର କାମନା କରିବେ ଏବଂ ରାଜ୍ୟର ପ୍ରଗତି କେମିତି ଆଗକୁ ବଢିବ ସେ ନେଇ ମାଙ୍କୁ ଅବଗତ କରିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ମୋହନ ମାଝୀ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ସିଧାସଳଖ ଆସୁଛନ୍ତି, ମଣ୍ଡପ ଭିତରକୁ ଆସୁଛନ୍ତି ଏବଂ ତାକୁ ପାଛୋଟି ଆଣୁଛନ୍ତି। ଯୋଉ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯୋଉ ବମିଖାଲ ପୂଜା ମଣ୍ଡପର ଯୋଉ ଟିମ୍ ରହିଛନ୍ତି, ସେମାନେ ପୁଷ୍ପ ଗଛ ଦେଇ ସ୍ୱାଗତ କରିବା ସହ ତାଙ୍କୁ ମଣ୍ଡପ ଭିତରକୁ ପାଛୋଟି ଆଣୁଛନ୍ତି ଏବଂ ମାଙ୍କ ପାଖରେ ଏଠି ପୂଜା ଅର୍ଚ୍ଚନା କରିବେ ଏବଂ ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ମଣ୍ଡପ ତରଫରୁ ବ୍ୟାପକ ଆୟୋଜନ କରାଯାଇଛି, କାରଣ ମୁଖ୍ୟମନ୍ତ୍ରୀ ଦେଖିବେ ଆଜି ପାଖାପାଖି 9ଟି ସ୍ଥାନରେ ମାରାଥନ ଆଜି ଦେଖିବେ ମାରାଥନ ପ୍ରତି ମଣ୍ଡପ ଯାଇଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି। ପାଖାପାଖି 9ଟି ସ୍ଥାନକୁ ଯାଇଥିଲେ, 9ଟି ସ୍ଥାନରେ ପୂଜା ପେଣ୍ଡାଲରେ ଦର୍ଶନ କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ବମିଖାଲ ପୂଜା ମଣ୍ଡପ ଭିତରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ଏବଂ ସିଧା ଯାଉଛନ୍ତି ଯୋଉ ଜଗତ ଜନନୀ ମାଙ୍କ ପାଖକୁ ଏବଂ ସେଠି ପୂଜା ଅର୍ଚ୍ଚନା କରିବେ ଏବଂ ତାକୁ ପାଛୋଟି ନେଉଛନ୍ତି, ମଣ୍ଡପର କାର୍ଯ୍ୟକର୍ତ୍ତାମାନେ ତାକୁ ପାଛୋଟି ନେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଏଠି ପ୍ରାର୍ଥନା କରୁଛନ୍ତି ଏବଂ ଏଠୁ ପ୍ରାର୍ଥନା କରିବା ପରେ ସିଧାସଳଖ ଅନ୍ୟ ମଣ୍ଡପ ଯୋଉ ରହିଛି, ଷ୍ଟେସନ ବଜାର ମଣ୍ଡପ ଯୋଉ ରହିଛି, ସେଠିକି ମଧ୍ୟ ଯିବେ। କିନ୍ତୁ ଗୋଟାଏ ପରେ ଗୋଟାଏ ମଣ୍ଡପ, ପ୍ରଥମେ ଓଲ୍ଡ ଟାଉନରେ ହିଁ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କର ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ। ଓଲ୍ଡ ଟାଉନ ଯାଇକିରି ସେଠି ମାଙ୍କ ପାଖରେ ଦର୍ଶନ କରିଥିଲେ। ଏହାପରେ ପ୍ରତିଟି ସୁନ୍ଦରପଦା ହେଉ, ନୟାପଲ୍ଲୀ ହେଉ, ଶହୀଦନଗର ହେଉ, ରସୁଲଗଡ଼ ହେଉ, ପ୍ରତିଟି ମଣ୍ଡପ ବୁଲୁଛନ୍ତି। କାରଣ ଆଜି ମୁଖ୍ୟମନ୍ତ୍ରୀଙ୍କର ମାରାଥନ କାର୍ଯ୍ୟକ୍ରମ ରହିଛି, କାରଣ ପ୍ରତିଟି ମଣ୍ଡପ ମୁଖ୍ୟମନ୍ତ୍ରୀ ଆଜି ବୁଲୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରି ରାଜ୍ୟର ପ୍ରଗତି ବିଷୟରେ ଅବଗତ କରାଉଛନ୍ତି ଏବଂ ସାଥିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ବିଧାୟକ ରହୁଛନ୍ତି, ଯିଏ ବାବୁ ସିଂ ସେ ମଧ୍ୟ ସାଥିରେ ରହୁଛନ୍ତି। ଏହା ସହିତ ଯିଏ ବିଧାୟକ ପ୍ରାର୍ଥୀ ସେ ମଧ୍ୟ ଜଗନ୍ନାଥ ପ୍ରଧାନ ସେ ରହୁଛନ୍ତି ଏବଂ ଉତ୍ତର ଯିଏ ପ୍ରାର୍ଥୀ ହେଇଥିଲେ ପ୍ରିୟଦର୍ଶୀ ମିଶ୍ର ସେ ମଧ୍ୟ ଅଛନ୍ତି। ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏଠି ପୂଜା ଅର୍ଚ୍ଚନା ମଧ୍ୟ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ବମିଖାଲ ପୂଜା ମଣ୍ଡପରେ ଏବଂ ଏଠାରୁ ପୂଜା ମଣ୍ଡପ ସାରିବା ପରେ ଏଠୁ ସିଧାସଳଖ ଅନ୍ୟ ଯୋଉ ମଣ୍ଡପ ରହିଛି, ଷ୍ଟେସନ ବଜାର ମଣ୍ଡପ ମଧ୍ୟ ସେଠିକି ଯିବେ। ଏବଂ ଦେଖିପାରୁଥିବେ ଯେ ଏଠି ଯୋଉ ରହିଛି ମାଙ୍କ ପାଖରେ ଏଠି ଆଶିଷ କାମନା କରୁଛନ୍ତି, ରାଜ୍ୟର ପ୍ରଗତି କଥା କୁହାଯାଉ, ରାଜ୍ୟ ବିକାଶ ପଥରେ କେମିତି ଆଗକୁ ବଢିବ। କାରଣ ଆପଣ ଦେଖିବେ ଯେ ଆଜି ଦିନ ତମାମ ଦେଖିବେ ପ୍ରଥମେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେ ମଧ୍ୟ ପାଖାପାଖି 3ଟି ମଣ୍ଡପ ସକାଳେ ପ୍ରତିଟି ମଣ୍ଡପ ଯାଇଥିଲେ, ମାଙ୍କ ପାଖରେ ଆଶୀର୍ବାଦ କାମନା କରିଥିଲେ ରାଜ୍ୟର ପ୍ରଗତି ପାଇଁ। ଏହାପରେ ପାଖାପାଖି 12 12:30 ସମୟରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଖାପାଖି 9ଟି ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ଗୋଟିଏ ପରେ ଗୋଟାଏ ମଣ୍ଡପ ବୁଲୁଛନ୍ତି ଏବଂ ମାଙ୍କର ଆଶୀର୍ବାଦ କାମନା କରୁଛନ୍ତି ଏବଂ ପ୍ରତିଟି ଜାଗାରେ ଲୋକମାନଙ୍କ ଭିତରେ ଉତ୍ସାହ ରହୁଛି ଏବଂ ଉତ୍ସାହ ରହୁଛି, କାରଣ ଦେଖିବା ପାଇଁ, କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ ବିଭିନ୍ନ ପ୍ରକାର ସମସ୍ତ ମନେ ଗୋଟେ ଉତ୍ସାହ ରହୁଛି, କାରଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଏ ମୁଖ୍ୟମନ୍ତ୍ରୀଙ୍କର ଯୋଉ ମଣ୍ଡପ ବୁଲା ମଣ୍ଡପରେ ଯାଇକି ପାଖରେ ମୁଖ୍ୟମନ୍ତ୍ରୀ ପାଇବା, କାରଣ ଯୋଉ କଥା କୁହାଯାଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ, ତ କୋଉଠି ନା କୋଉଠି ଯେହେତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ପ୍ରତିଟି ମଣ୍ଡପ ବୁଲୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇବା ପାଇଁ ମଧ୍ୟ ବାହାରେ ମଣ୍ଡପ ବାହାରେ ମଧ୍ୟ ଯେଉଁମାନେ ଅଛନ୍ତି ଭକ୍ତମାନେ ସେମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ଏଠି ପୂଜା ଅର୍ଚ୍ଚନା କରିବାର ଦୃଶ୍ୟ ଏବଂ ମୁଖ୍ୟମନ୍ତ୍ରୀ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଯିଏ ରହିଛନ୍ତି ବ୍ରାହ୍ମଣ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପୂଜା ଅର୍ଚ୍ଚନା କରିବା ସହିତ ମୁଖ୍ୟମନ୍ତ୍ରୀ ଆଶିଷ କାମନା କରୁଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏଠୁ ବାହାରି ଯିବେ ଏବଂ ଯେଉଁ ଅନ୍ୟ ମଣ୍ଡପ ରହିଛି, ଅନ୍ୟ ମଣ୍ଡପ ଯେଉଁ ରହିଛି ସେଠୁ ମଧ୍ୟ ସିଧାସଳଖ ଯିବେ। ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ସକାଳୁ ଯେଉଁ ମାରାଥନ କାର୍ଯ୍ୟକ୍ରମ ରହିଥିଲା, ପ୍ରତିଟି ମଣ୍ଡପ ମୁଖ୍ୟମନ୍ତ୍ରୀ ବୁଲୁଥିଲେ ଏବଂ ପ୍ରତିଟି ମଣ୍ଡପର ଏ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ପାଖାପାଖି 7ରୁ ଅଧିକା ମଣ୍ଡପ ଆରି ଭିତରେ ରାଜଧାନୀରେ ଥିବା 7ଟିରୁ ଅଧିକ ମଣ୍ଡପ ମୁଖ୍ୟମନ୍ତ୍ରୀ ବୁଲି ସାରିଲେଣି। ଏବଂ ଯେହେତୁ ବୁଲି ସାରିଲେଣି, ଏହାପରେ ଷ୍ଟେସନ ବଜାରର ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ଷ୍ଟେସନ ବଜାରଠାରେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ମାରାଥନ ମଣ୍ଡପ ଗସ୍ତ ଏବଂ ଆସନ୍ତାକାଲି ମଧ୍ୟ କଟକ ଯିବେ ମୁଖ୍ୟମନ୍ତ୍ରୀ, ସେଠି ମଧ୍ୟ କଟକରେ ମଧ୍ୟ ବିଭିନ୍ନ ମଣ୍ଡପ ବୁଲିବେ। ଏହାପରେ କେଉଁଝର ଗସ୍ତ ଯିବେ, କେଉଁଝରରେ ମଧ୍ୟ ବିଭିନ୍ନ ମଣ୍ଡପ ବୁଲିବେ। ଏବଂ ବିଶେଷ କରି ଯଦି କହିପାରିବା ଯେ ଆଜି ସକାଳୁ ସକାଳୁ ହିଁ ଦେଖିବେ ବିରୋଧୀ ଦଳ ନେତା ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରତି ମଣ୍ଡପ ବୁଲୁଛନ୍ତି ଏବଂ ମଣ୍ଡପ ବୁଲି ମାଆଙ୍କ ପାଖରେ ଦର୍ଶନ କରୁଛନ୍ତି।
ବିଲକୁଲ ଆମେ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। ସରୋଜ ଅଧିକ ତ ସୂଚନା ଦଉଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ସମସ୍ତଙ୍କୁ ସାଥିରେ ନେଇ କିଭଳି ଭାବେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ, ସାଧାରଣ ଭକ୍ତମାନେ ଯେତେବେଳେ ପହଞ୍ଚୁଛନ୍ତି, ସେତେବେଳେ ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ମଧ୍ୟ ସେମାନେ ଦେଖିବାକୁ ପାଉଛନ୍ତି, ବେଶ ଖୁସି ମଧ୍ୟ ହେଉଛନ୍ତି। ଆମେ ଟିକେ ଜାଣିବାକୁ ଚାହିଁବୁ ସରୋଜ, ଯାହା ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ଭକ୍ତମାନେ ମଧ୍ୟ ବା ଜନତାମାନେ ମଧ୍ୟ ଦେଖିବାକୁ ପାଉଛନ୍ତି, କ'ଣ କହୁଛନ୍ତି, କେତେ ଉତ୍ସାହିତ ସେମାନେ, କ'ଣ ସୂଚନା ରହୁଛି ଏନେଇ ସରୋଜ?
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ବହୁତ ଉତ୍ସାହିତ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ମଣ୍ଡପ ଯାଉଛନ୍ତି, ବୁଲୁଛନ୍ତି। ଆମ ସହିତ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି। ଆଜି ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ, ଆପଣମାନେ କେତେ ଉତ୍ସାହିତ?
ହଁ, ନିଶ୍ଚିତ ରୂପେ ଆଜି ଲୋକଙ୍କ ସରକାରର ଯିଏ ମୁଖ୍ୟ ସେବକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସବୁ ଭୁବନେଶ୍ୱର ସବୁ ପୂଜା ମଣ୍ଡପ ବୁଲୁଛନ୍ତି ଏବଂ ଲୋକଙ୍କ ଆଶୀର୍ବାଦ ନେବା ସହିତ ମାଙ୍କ ଆଶୀର୍ବାଦ ନେଉଛନ୍ତି, ସମସ୍ତଙ୍କ ମଙ୍ଗଳ କାମନା କରିକି ପୂଜା ଅର୍ଚ୍ଚନା କରୁଛନ୍ତି। ତାଙ୍କ ସାଥିରେ ଅଛନ୍ତି ତାଙ୍କ ଧର୍ମପତ୍ନୀ ବି ଅଛନ୍ତି, ଆମେମାନେ ସବୁ ଅଛୁ, ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଧର୍ମପତ୍ନୀ ବି ଆପଣ ସିଧାସଳଖ ଦେଖିପାରୁଥିବେ, ସେ ମଧ୍ୟ ସାଥିରେ ଅଛନ୍ତି। ଧର୍ମପତ୍ନୀଙ୍କ ସହିତ ଆଜି ବିଭିନ୍ନ ପୂଜା ମଣ୍ଡପ ରାଜଧାନୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ଆପଣ ଦେଖିପାରୁଥିବେ। ଧର୍ମପତ୍ନୀଙ୍କ ସହ ଧରିକିରି ବିଭିନ୍ନ ପାଖାପାଖି 9ଟି ପୂଜା ମଣ୍ଡପ ଆଜି ମୁଖ୍ୟମନ୍ତ୍ରୀ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାରି ଭିତରେ ଅନେକ ପୂଜା ମଣ୍ଡପ ମଧ୍ୟ ସରିଲାଣି ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଧର୍ମପତ୍ନୀ ମଧ୍ୟ ସାଥିରେ ମଧ୍ୟ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ବିଭିନ୍ନ ପୂଜା ମଣ୍ଡପକୁ ମଧ୍ୟ ଯାଉଛନ୍ତି ଏବଂ ପୂଜା ମଣ୍ଡପରେ ମାଆଙ୍କ ଆଶୀର୍ବାଦ ମଧ୍ୟ କାମନା କରୁଛନ୍ତି। ଏବଂ ଆଶୀର୍ବାଦ କାମନା କରିବା ପରେ କୋଉଠି ନା କୋଉଠି ଆଜି ବିଭିନ୍ନ ପୂଜା ମଣ୍ଡପ ଯାଇକିରି ଏହାପରେ ଷ୍ଟେସନ ବଜାର ପୂଜା ମଣ୍ଡପ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ପୂଜା ମଣ୍ଡପ ଯାଇ ମାଆଙ୍କର ମଧ୍ୟ ଆଶୀର୍ବାଦ କାମନା କରୁଛନ୍ତି। ଏବଂ ଦେଖିବେ ସକାଳୁ ଓଲ୍ଡ ଟାଉନରୁ ହିଁ ଏ ଯାତ୍ରା ଆରମ୍ଭ ହୋଇଥିଲା। ଓଲ୍ଡ ଟାଉନରୁ ଗୋଟାଏ ପରେ ଗୋଟାଏ ପୂଜା ମଣ୍ଡପ ଆଜି ବୁଲିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବୁଲିବା ପରେ ବର୍ତ୍ତମାନ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ଓଲ୍ଡ ଟାଉନରୁ, ଯୋଉ ଓଲ୍ଡ ଟାଉନ ଯୋଉ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସେମାନେ ବମିଖାଲ ପୂଜା ମଣ୍ଡପରୁ ଏଠୁ ବାହାରୁଛନ୍ତି। ଏବଂ ଏଠାରେ ଦେଖିବେ ଯୋଉ ଶାରଦୀୟା ଏଠି ଏକ ମଧ୍ୟ ଷ୍ଟେଜ ମଧ୍ୟ ଏଠି କରାହେଇଛି, ଯୋଉଠି ଏଇଠି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ରହିବାର ମଧ୍ୟ ଏଠି କିଛି ସମୟ ଟିକେ ରେଷ୍ଟ ସମୟ ବିତେଇବେ ଏବଂ ସେଠି ସମୟ ବିତାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇଠି ଏ ଯୋଉ ବମିଖାଲ ପୂଜା ମଣ୍ଡପ ସାଇଡରେ ଏକ କିଛି ସମୟ ବିଶ୍ରାମ ନେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି କିଛି ସମୟ ବିତେଇଲା ପରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଏ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବା ପରେ ଏଠାରୁ ସିଧାସଳଖ ବାହାରିଯିବେ ଷ୍ଟେସନ ବଜାର ଏବଂ ଏଠାରେ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସହିତ ଏଠି ଆଲୋଚନା କରୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କିଛି ଉପହାର ଦେଉଛନ୍ତି। କାରଣ ବର୍ଷକେ ଥରେ ଏବଂ ବିଶେଷ କରି ରାଜ୍ୟରେ ପ୍ରଥମ ଥର ପାଇଁ ଭାଜପାର ସରକାର ଆସିଛି, ନୂଆ ମୁଖ୍ୟମନ୍ତ୍ରୀ ଏବଂ ନୂଆ ମୁଖ୍ୟମନ୍ତ୍ରୀ ଆସିବା ପରେ ଏଠି ବିଭିନ୍ନ ମାରାଥନ ଆଜି ବିଭିନ୍ନ ମଣ୍ଡପ ବୁଲିଥିଲେ ଏବଂ ସାଥିରେ ନିଜର ଧର୍ମପତ୍ନୀଙ୍କୁ ମଧ୍ୟ ସାଥିରେ ଧରିଥିଲେ ଏବଂ ଧର୍ମପତ୍ନୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ପୂଜା ମଣ୍ଡପ ଯାଇଥିଲେ। ଆପଣ ଦେଖିବେ ସକାଳୁ ସକାଳୁ ଆରମ୍ଭ ହୋଇଥିଲା ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇ ମଧ୍ୟ କର୍ମୀମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ କର୍ମୀମାନଙ୍କ ଭିତରେ ଯେହେତୁ ଉତ୍ସାହ ବଢ଼ିଛି, କାରଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଉଛନ୍ତି ଏବଂ ଯେଉଁ କମିଟି ରହିଛି, କମିଟି ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି ଏବଂ ସମ୍ବର୍ଦ୍ଧିତ କରିବା ପରେ ମୁଖ୍ୟମନ୍ତ୍ରୀ ବାହାରି ଯିବେ। କାରଣ ବିଭିନ୍ନ ପ୍ରତିଟି ଯେଉଁ ମଣ୍ଡପ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରତିଟି ମଣ୍ଡପ ଗଲା ପରେ ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ବୁଲୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି, ତ କୋଉଠି ନା କୋଉଠି ପ୍ରତିଟି ମଣ୍ଡପରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଯେଉଁ କମିଟି ତରଫରୁ। ଏଠି ମଧ୍ୟ ସେଇ ବ୍ୟବସ୍ଥା ବମିଖାଲରେ ମଧ୍ୟ କରାଯାଇଛି ଏବଂ କମିଟି ତରଫରୁ ଏଠି ସମ୍ବର୍ଦ୍ଧିତ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କର ଧର୍ମପତ୍ନୀ ମଧ୍ୟ ସାଥିରେ ଅଛନ୍ତି, ବିଧାୟକ ଯିଏ ବାବୁ ସିଂ ସେ ମଧ୍ୟ ସାଥିରେ ଅଛନ୍ତି ଏବଂ ଯିଏ ପ୍ରାର୍ଥୀ ହେଇଥିଲେ ସେ ମଧ୍ୟ ସାଥିରେ ସବୁ ରହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ। ଏବଂ ଆଜି ବିଭିନ୍ନ।
ମାରାଥନ ଓଲ୍ଡ ଟାଉନରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ପ୍ରତିଟି ମଣ୍ଡପ ବୁଲିଥିଲେ ଏବଂ ଏ ମଣ୍ଡପ ବୁଲା କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି ଏବଂ ଷ୍ଟେସନ ବଜାରଠି ମଣ୍ଡପ ବୁଲା କାର୍ଯ୍ୟକ୍ରମ ଶେଷ ହେବ ଏବଂ ଶେଷ ହେବ, କାରଣ ସକାଳୁ ଦେଖିବେ ବିରୋଧୀ ଦଳ ନେତା ଯିଏ ରହିଥିଲେ ନବୀନ ପଟ୍ଟନାୟକ, ସେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ, ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି, ପ୍ରତି ପୂଜା ମଣ୍ଡପ ଆଗରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆଉ ଭିଡ଼ ମଧ୍ୟ ବହୁତ ମାତ୍ରା ଦେଖିବାକୁ ମିଳିଥିଲା, କାରଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖିବା ପାଇଁ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ତ ଭିଡ଼ ନିଶ୍ଚିତ ଭାବରେ ରହିବ ଏବଂ ଭିଡ଼ ମଧ୍ୟ ମୁଖ୍ୟମନ୍ତ୍ରୀ ପାଖରେ ପାଇବା ପାଇଁ ଭିଡ଼ ମଧ୍ୟ ନିଶ୍ଚିତ ଭାବରେ ଦେଖିବାକୁ ମିଳିଥିଲା। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଏଠୁ ବାହାରୁଛନ୍ତି, ବମିଖାଲ ପୂଜା ମଣ୍ଡପରୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି ଏବଂ ଏଠୁ ସିଧାସଳଖ ଆପଣ ଦେଖିବେ ଏଠୁ ଉପହାର ଦିଆଯାଉଛି ଏ ଯୋଉ କମିଟି ତରଫରୁ, ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଆସିଥିଲେ ଏବଂ କମିଟିର ମନୋବଳ ମଧ୍ୟ ମୁଖ୍ୟମନ୍ତ୍ରୀ ବଢ଼ାଇଛନ୍ତି ଏଠି ଆସିକରି, ତ କୋଉଠି ନା କୋଉଠି କମିଟିର ମନୋବଳ ବଢ଼ିବ, କାରଣ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ପ୍ରତିଟି ପୂଜା ମଣ୍ଡପକୁ ଆଜି ଯାଇଥିଲେ ଏବଂ ପୂଜା ମଣ୍ଡପ ଯାଇକରି ଏଠି ଦର୍ଶନ କରିଥିଲେ, ରାଜ୍ୟର ପ୍ରଗତି ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ, ତ କୋଉଠି ନା କୋଉଠି ପ୍ରଗତି ପାଇଁ ଯେହେତୁ ପ୍ରାର୍ଥନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ବାହାରୁଛନ୍ତି ଏବଂ ସାଥିରେ ଧର୍ମପତ୍ନୀକୁ ଧରି ପୁଣି ଯୋଉ ଅନ୍ୟ ମଣ୍ଡପ ରହିଛି ଷ୍ଟେସନ ବଜାର ମଣ୍ଡପ ଆଡ଼େ ଯାଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଦୃଶ୍ୟ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବମିଖାଲ ପୂଜା ମଣ୍ଡପରୁ ବାହାରୁଛନ୍ତି ଏବଂ ଗୋଟାଏ ପରେ ଗୋଟାଏ ପୂଜା ମଣ୍ଡପ ଆଜି ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ସାଥିରେ ଧର୍ମପତ୍ନୀଙ୍କୁ ଧରି ପୂଜା ଅର୍ଚ୍ଚନା କରିଥିଲେ। ପୂଜା ଅର୍ଚ୍ଚନା କରିବା ପରେ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଯୋଉ କର୍ମୀମାନେ ଯୋଉ ରହିଥିଲେ ସେମାନଙ୍କ ଭିତରେ ମଧ୍ୟ ଭିଡ଼ ରହିଥିଲା, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିବା ପାଇଁ, କାରଣ ପୂଜା ମଣ୍ଡପରେ ଯେହେତୁ ବହୁତ ଭକ୍ତମାନେ ଆସିଥାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ସେମାନଙ୍କ ଭିତରେ ଭିଡ଼ ରହିଥାଏ। ସେ ଦୃଷ୍ଟିରୁ ଆପଣ ଦେଖିପାରୁଥିବେ ଯେ ପ୍ରବଳ ମାତ୍ରାରେ ଭିଡ଼ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିବା ପାଇଁ, କାରଣ ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ରହୁଛି, କାରଣ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇଲେ ଦେଖିଲେ ଏବଂ କମିଟି ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଫେରୁଛନ୍ତି, କାରଣ ଧୀରେ ଧୀରେ ଏଠୁ ଷ୍ଟେସନ ବଜାର ଯିବେ ଏବଂ ବିଭିନ୍ନ ପୂଜା ମଣ୍ଡପ ଯାଇକି ମଧ୍ୟ ପୂଜା ମଣ୍ଡପ ଯାଇକି ରାଜ୍ୟର ପ୍ରଗତି ପାଇଁ ମଧ୍ୟ ଆଶା ରଖିବେ। କିନ୍ତୁ ଷ୍ଟେସନ ଯୋଉ ଆର ପରବର୍ତ୍ତୀ ପୂଜା ମଣ୍ଡପ ଷ୍ଟେସନ ବଜାର ଠି ମୁଖ୍ୟମନ୍ତ୍ରୀ ଯଦି ଏଠି ପ୍ରତିକ୍ରିୟା ରଖିଲେ ନାହିଁ, ଷ୍ଟେସନ ବଜାର ଠି ପ୍ରତିକ୍ରିୟା ରଖିବେ ଏବଂ ଷ୍ଟେସନ ବଜାର ଠି ରାଜ୍ୟର ପ୍ରଗତି ପାଇଁ ନିଶ୍ଚିତ ଭାବରେ କଣ ଠାକୁରଙ୍କ ଉପରେ ମନସ୍କା ମାଗିଲେ ତାହା ନିଶ୍ଚିତ ଭାବେ ଜଣାଇବେ, ରାଜ୍ୟର ପ୍ରଗତି କେମିତି ଆଗକୁ ବଢିବ। ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଧର୍ମପତ୍ନୀଙ୍କୁ ଧରି ବର୍ତ୍ତମାନ ଷ୍ଟେସନ ବଜାର ଅଭିମୁଖେ ବାହାରୁଛନ୍ତି। ପ୍ରିୟଙ୍କା।
ଓକେ ସରୋଜ, ଏଠୁ ଆମେ ଦୃଶ୍ୟ ଦେଖିପାରୁଛୁ ଦର୍ଶନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ, ମାଙ୍କର ଆଶିଷ କାମନା କରିବା ସହିତ ଆଶୀର୍ବାଦ ମାଗିବା ପାଇଁ ପହଞ୍ଚିଛନ୍ତି। ବମିଖାଲ ମଣ୍ଡପର ଦୃଶ୍ୟ ଆପଣ ଦେଖୁଥିଲେ। ପରବର୍ତ୍ତୀ ଯେଭଳି ଭାବେ ସୂଚନା ଦେଉଛନ୍ତି ସରୋଜ, ଷ୍ଟେସନ ବଜାରକୁ ମଧ୍ୟ ଯାଉଛନ୍ତି, ସାଥିରେ କର୍ମକର୍ତ୍ତା ରହିଛନ୍ତି, ଧର୍ମପତ୍ନୀ ମଧ୍ୟ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ପୂଜା ମଣ୍ଡପରେ ପହଞ୍ଚୁଛନ୍ତି, ବମିଖାଲରେ ପୂଜା ମଣ୍ଡପ ଯାହା କରାଯାଇଛି ସେଠି ଯେଉଁ ସାଧାରଣ ଲୋକ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି, ସେମାନେ ବେଶ ଉତ୍ସାହିତ ରହିଛନ୍ତି, କାରଣ ଅତି ନିକଟରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏ ସୁଯୋଗ ତାଙ୍କୁ ଗୋଟେ ପ୍ରକାର ମଧ୍ୟ ଆଜି ମିଳିପାରିଛି, କାରଣ ସାଧାରଣ ଭକ୍ତଟିଏ ଏହି ମଣ୍ଡପକୁ ଆସିଥାଏ ଦର୍ଶନ କରିବା ପାଇଁ ମାଙ୍କର ଆଗମନ ହୋଇଛି, ତ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସେଠି ଯେତେବେଳେ ପହଞ୍ଚିଛନ୍ତି ସମସ୍ତେ ବେଶ ଖୁସି ରହିଛନ୍ତି। ସରୋଜ, ଇଏ ପୁରା ଦୃଶ୍ୟ ଆପଣ ଆମକୁ ଦେଖାଉଥିଲେ ଏବଂ ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ବୁଲୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଗକୁ ଷ୍ଟେସନ ବଜାରରେ ଯେଭଳି ଭାବେ ପୂଜା ମଣ୍ଡପ ରହିଛି ସେଠିକୁ ବର୍ତ୍ତମାନ ଯାଉଛନ୍ତି ଏବଂ ସେଠି ନିହାତି ଭାବେ କିଛି ପ୍ରତିକ୍ରିୟା ରଖିବେ ଇଏ ଆଶା ମଧ୍ୟ କରାଯାଉଛି ଯେ ରାଜ୍ୟର ପ୍ରଗତି କିଭଳି ଭାବେ ଆଗକୁ ବଢ଼ିବ ସେ ନେଇ ମାଙ୍କ ନିକଟରେ ଇଏ ଆଶା ବା ଆଶା କାମନା କରିବା ପାଇଁ ପହଞ୍ଚିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ଦେଶର କିଭଳି ଭାବେ ବିକାଶ ହେବ, ରାଜ୍ୟର ବିକାଶ କିଭଳି ଭାବେ ହେବ, ସେ ସବୁ ଗୋଟେ ପ୍ରକାର ଆଶୀର୍ବାଦ ମଧ୍ୟ ନେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ।